ଏବେ ଏବେ କିଛି ଚାଷୀଙ୍କୁ ନେଇ ଆସିଛି ଏକ ବହୁତ ହି ବଡ଼ ଅପଡେଟ୍। ଚାଷୀଙ୍କ ଋଣ ଛାଡ଼ କଲେ ସରକାର, ଲିଷ୍ଟରେ ନାମ ଅଛି କି ନାହିଁ ଦେଖନ୍ତୁ। ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ପାଇଁ ସରକାର କିଛି ନା କିଛି ପଦକ୍ଷେପ ନିଅନ୍ତି। ଏଭଳି ପରିସ୍ଥିତିରେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆପଣ ଜଣେ କୃଷକ ଯିଏ ଋଣ ଛାଡ଼ ପାଇଁ ଆବେଦନ କରିଥିଲେ, ତେବେ ଆପଣଙ୍କ ପାଇଁ ଏହି ଖବର ଗୁରୁତ୍ୱପୂର୍ଣ୍ଣ। ଏଭଳି କୃଷକ ଭାଇମାନଙ୍କର ତାଲିକା ଏବେ ପ୍ରକାଶ ପାଇଛି। ଯଦି ଆପଣଙ୍କର ନାମ ଏହି ତାଲିକାରେ ଦେଖାଯାଏ, ତେବେ ଆପଣଙ୍କୁ କୌଣସି ପରିଶୋଧ କରିବାକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ସରକାର ଆପଣଙ୍କର ଋଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବାକୁ ଯାଉଛନ୍ତି। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କିପରି ଏହି ପୋଷ୍ଟ ମାଧ୍ୟମରେ ଋଣ ଛାଡ଼ ତାଲିକା ଯାଞ୍ଚ କରିବେ। ଅନ୍ୟ କିଛି ସୂଚନା ମଧ୍ୟ ପ୍ରଦାନ କରିବୁ। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଗରିବ କୃଷକମାନଙ୍କ ଋଣ ଛାଡ଼ ପାଇଁ ଆବେଦନ ଦୀର୍ଘ ସମୟ ଅପେକ୍ଷା ପରେ ଋଣ ଛାଡ଼ ତାଲିକା ପ୍ରକାଶ ପାଇଛି। ଏହି ତାଲିକା ସରକାର ପ୍ରକାଶ କରିଛନ୍ତି ଏବଂ ଆପଣ କେବଳ ଅନଲାଇନ ମୋଡ ମାଧ୍ୟମରେ ତାଲିକାରେ ନିଜ ନାମ ଯାଞ୍ଚ କରିପାରିବେ। ଦୁର୍ବଳ ଏବଂ ଗରିବ କୃଷକ, ସେହି କୃଷକଙ୍କ ଋଣ ଯେଉଁମାନେ ବ୍ୟାଙ୍କରୁ ଋଣ ନେଉଛନ୍ତି ଏବଂ ଏହାକୁ ପରିଶୋଧ କରିବାକୁ ସକ୍ଷମ ନୁହନ୍ତି, ସରକାର ସେମାନଙ୍କ ଋଣ ଛାଡ଼ କରିବ। ଏକ କୃଷକ ଋଣ ଯୋଜନା ଏବଂ ଏହି ଯୋଜନା 2017 ଜୁଲାଇ 7ରୁ ଆରମ୍ଭ ହୋଇଥିଲା। ଏହି ଯୋଜନା ଏବେ ବି ଚାଲିଛି। ପ୍ରତିବର୍ଷ ଅନେକ କୃଷକ ଏହି ଯୋଜନାର ଲାଭ ଉଠାନ୍ତି ଏବଂ ସେମାନଙ୍କର ଋଣ ଛାଡ଼ କରାଯାଏ। ଆପଣ ଏହି ଯୋଜନାର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ଉଠାଇ ପାଇପାରିବେ। ଯୋଜନାର ଲାଭ ପାଇବା ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣଙ୍କୁ ଫର୍ମ ପୂରଣ କରିବାକୁ ହେବ ଏବଂ ଏହା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ପ୍ରଦାନ କରିବାକୁ ପଡ଼ିବ। ପରେ ଆପଣଙ୍କର ଯାଞ୍ଚ ଡକ୍ୟୁମେଣ୍ଟର ଯାଞ୍ଚ କରାଯିବ। ଯଦି ଆପଣ ଯୋଗ୍ୟ, ତେବେ ଆପଣ ଏହି ଯୋଜନାର ଲାଭ ପାଇପାରିବେ। କିମ୍ବା ଠିକଣା ପତ୍ର ଗୁଡ଼ିକ ଜାଣି ନିଅନ୍ତୁ। 1, ପରିଚୟ ପତ୍ର। 2, ବ୍ୟାଙ୍କ ଖାତା ବିବରଣୀ। 3, ଆଧାର କାର୍ଡ। 4, ମୋବାଇଲ ନମ୍ବର। 5, ପାସପୋର୍ଟ ଆକାର ଫଟୋ। 6, ଠିକଣା ପ୍ରମାଣ ପତ୍ର। ଆପଣଙ୍କର ନାମ ଏହି ତାଲିକାରେ ଅଛି, ତେବେ ଆପଣଙ୍କର ଋଣ ଛାଡ଼ କରିବେ ସରକାର। ଦେଖନ୍ତୁ ଯେ ଏହି ଯୋଜନା ବର୍ତ୍ତମାନ ଉତ୍ତରପ୍ରଦେଶ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ୟୁପିରେ ରହୁଥିବା କୃଷକମାନେ ଏହି ଯୋଜନାର ଲାଭ ପାଇପାରିବେ।